ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛି ମୋର ଛାତ ଉପର ବଗିଚାରେ। ଦେଖନ୍ତୁ, ଚାଙ୍ଗୁଡ଼ି ଆଉ କଇଁଚି ନେଇକରି ପୋଇ ଗଛ ପାଖରେ। ମୋର ପୋଇ ପତ୍ର ଗୁଡ଼ିକ ଖାଇବା ଉପଯୋଗୀ ହେଇଗଲାଣି ମୋର। ଯେହେତୁ ବର୍ଷା ଦିନ ଚାଲିଛି, ଏବେ ତାକୁ ତୋଳି ନ ନେଲେ ପତ୍ର ଗୁଡ଼ିକ ସବୁ ପୋକ ନାଗିକି କଣା କଣା ହେଇଯିବ, ଖରାପ ହେଇଯିବ, ଆମେ ଆଉ ଖାଇପାରିବାନି। ପୋଇ ପତ୍ରରେ ବହୁତ ଉପକାର ଆମ ଦେହ ପାଇଁ ଥାଏ। ତାକୁ ଆମେ ଶାଗ ଖରଡ଼ି ଖାଇପାରିବା, ତରକାରୀରେ ପକାଇବା, ତା ପତ୍ରକୁ କାଟିକି ଚୁନ ଚୁନ କରିକି ଚାଉଳ ପିଠଉରେ ତାୱାରେ ବରା ଟାଇପ୍ର କରିକି ଖାଇପାରିବା, ଚକୁଳି ଟାଇପ୍ର ବି କରିକି ଖାଇପାରିବା। ଏବେ ଆମେ ଏଗୁଡ଼ିକୁ କାଟିକି ନେଇଯିବା। ଯେହେତୁ ପୋଇ ଡାଳଟି ମୋର ଲମ୍ବା ହେଇଯାଇଛି, ତାକୁ ଅଧାରୁ କାଟି ନେବା। ତାକୁ କାଟିଦେଲେ ପୁଣି ବାଇକେନା ବାହାରିକି ଏ କଅଁଳିବ। ଏତିକିରୁ କାଟି ନେବା ଆମେ। ଆଉ ଦେଖନ୍ତୁ କେତେ ସୁନ୍ଦର ଗଛଟିଏ ରୋଇକି ଆମେ ଡାଳ ଖଣ୍ଡେ, ପତ୍ର ଖଣ୍ଡେ, ଫୁଲ ଟିକେ ତୋଳି ନେଲେ ମନରେ ଯେଉଁ ଆନନ୍ଦ ଆସେ, ତାହା କହିଲେ ନ ସରେ। ଏବେ ଆକୁ ଆମେ ତରକାରୀ କରି ଖାଇବା। ଆଉ ଏ ପତ୍ର ଗୁଡ଼ିକ ମଧ୍ୟ ନେଇଯିବା। ଦେଖନ୍ତୁ, ତା ପତ୍ର ଗୁଡ଼ିକ କେତେ ସୁନ୍ଦର ଲମ୍ବା ଲମ୍ବା ହେଇଯାଇଛି। ଯେହେତୁ ମୁଁ ଅଗ ଡାଳ କାଟିଲି ନାହିଁ, ଦେଖନ୍ତୁ ତାର ବାହିକେନା ମଧ୍ୟ ବାହାରି ଗଲାଣି ତା ମୂଳ ଆଡ଼ୁ। ଏବେ ଅଧାରୁ କାଟି ଦେଇଛି, ଆହୁରି ବାହିକେନା ଲମ୍ବିଯିବ। ଆଉ ଛୋଟ ଛୋଟ ପତ୍ର ଗୁଡ଼ିକ ଆମେ ସବୁ ହାତରେ ମଧ୍ୟ ତୋଳି ନେବା। ଆମେ ଆକୁ ଯେତିକି ତୋଳିବା, ସେତିକି ଆମର କଅଁଳିବ, ଗଛକୁ ବି ଓଜନ ହେବନି, ତାକୁ ବହୁତ ଭଲ ଲାଗିବ। ଆପଣମାନେ ପୋଇ ମଞ୍ଜି ମଧ୍ୟ ଲଗେଇ ପାରିବେ। ଆଉ ଘରକୁ ମାର୍କେଟରୁ କିଣିକି ଆଣୁଥିଲେ ମଧ୍ୟ ତା ଡାଙ୍ଗ ଖଣ୍ଡେ କାଟିକିରି ଏମିତି ଲଗେଇଦେଲେ ମଧ୍ୟ ଗଛ ବଡ଼ ହେବ। ଯେହେତୁ ବର୍ଷା ଦିନ ଚାଲିଛି, ମୁଁ ମଧ୍ୟ ଏମିତି ଡାଙ୍ଗ ରୋଇ ଦେଇଥିଲି, ଡାଙ୍ଗରୁ ମୋର ମଞ୍ଜି ହେଲା। ଏ ମଞ୍ଜି ଏଠି ରୋଇ ଦେଇଛି, ଦେଖନ୍ତୁ କେଡ଼େ ସୁନ୍ଦର ମୋର ଶାଗ ହେଇଛି। ଆପଣମାନେ ଏହିପରି ରୋଇଲେ ବର୍ଷା ଦିନ ଶାଗ ତୋଳିକି ଖାଇପାରିବେ। ଏଗୁଡ଼ିକ ଛୋଟ ଗଛ ଯେହେତୁ ହେଇଛି, ପତ୍ର ଗୁଡ଼ିକ ହାତରେ ଆମେ ଏହିପରି ତୋଳି ନେବା। ଆଜି ପୋଇ ପତ୍ରରେ ମୋର ଗୋଟିଏ ଶାଗ ଭଜା ହେଇପାରିବ। ଦେଖନ୍ତୁ କେତେ ସାରା ଶାଗ ଏଇ 4 6ଟି ଗଛରୁ ମୋର ବାହାରିଲାଣି। ଆପଣମାନେ ଏହିପରି ପୋଇ ଗଛ ବଗିଚାରେ ଲଗାନ୍ତୁ, ଏହିପରି ତୋଳି ଖାଆନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଦେଖନ୍ତୁ ମୁଁ କେତେ ସାରା ଶାଗ ତୋଳିଲିଣି। ଆହୁରି ମୂଳ ଆଡ଼ୁ ପତ୍ର ଖରାପ ହେଇଯାଇଥିଲେ ଏମିତି ଛିଡ଼େଇକିରି ମଧ୍ୟ ପକାଇଦେବା। ଆଉ ଗୋଟିଏ କଥା, ଆପଣମାନେ ପୋଇ ଗଛରେ ପତ୍ର ହେଲା ପରେ ଏହିପରି ତଳମାନୁ ତୋଳି ନେବେ ଆଗ, ନହେଲେ ପତ୍ର ଗୁଡ଼ିକ ମାଟିରେ ଲାଗି ଖରାପ ହେଇଯିବ। ଦେଖନ୍ତୁ ମୁଇଁ ତୋଳି ନଥିଲି, କେମିତି ଖରାପ ହେଇଯାଇଛି। ଆକୁ ଆମକୁ ପକାଇବାକୁ ପଡ଼ିବ। ଏହିପରି ଭାବରେ ଆମେ ତୋଳି ନେବା। ଦେଖନ୍ତୁ ଆଉ ଗୋଟିଏ ଗଛରେ ପତ୍ର ରହିଲା ମୋର, ଏତକ ମଧ୍ୟ ତୋଳି ନେବି। ଏଡ଼ିକି ଏଡ଼ିକି ଗଛ ହେଇଛି, ପାଖାପାଖି ଗୋଟିଏ ପୋଇ ଗଛରୁ 10ଟି 8ଟି ପତ୍ର ବାହାରି ପଡ଼ୁଛି। 10ଟା ଗଛ ବଗିଚାରେ ଲାଗିଲେ ବି ଆମେ ସପ୍ତାହକୁ ଦିନେ ଶାଗ କରି ଖାଇପାରିବା। ଏବେ ପତ୍ର ତୋଳା ମୋର ସରିଗଲା। ଦେଖନ୍ତୁ ମୁଁ କେତେ ସାରା ପୋଇ ପତ୍ର ଆଉ ଡାଳ ତୋଳିଲି, ବହୁତ ଖୁସି ଲାଗୁଛି ମୋତେ। ଏଥିରୁ ବି ବହୁତ ରେସିପି ହେଇପାରିବ। ମୁଁ ଆପଣମାନଙ୍କୁ ଗୋଟିଏ ଆଜି ଦେଖେଇବି। ଆଉ ଏବେ ତ ପୋଇ ପତ୍ର ଗୁଡ଼ିକ ତୋଳି ନେଲି, ଡାଳ କାଟି ନେଲି।
ତା ମୂଳରେ ଯେହେତୁ ବର୍ଷା ଦିନ, ଦେଖନ୍ତୁ କେତେ ଘାସ ହେଇଯାଇଛି, ତାକୁ ବାଛିଦେଲେ ହେବ, ନହେଲେ ସେ ମାଟିରୁ ସାର ଟାଣି ନେବ, ଗଛ ବଢ଼ିପାରିବନି। ଆଉ ଘାସ ଗୁଡ଼ିକ ବାଛିଦେଲେ ମଧ୍ୟ ଆମ ପରିବା ଗଛ ଗୁଡ଼ିକ ହାଲକା ହେବ, ତା ମୂଳକୁ ସାର କାଢ଼ିବ। ଦେଖନ୍ତୁ କେତେ ଘାସ ହେଇଯାଇଛି, ଆଜି ବାଛିଦେବା ଟିକେ। ଏହିପରି ଭାବରେ ଗଛ ମୂଳରୁ ଘାସ ଗୁଡ଼ିକ ଆମେ ବାଛି ନେବା। ଏଇ ପୋଇ ଗଛ ଗୁଡ଼ିକ ଲଗାଇଲା ବେଳେ ତ ଆପଣମାନଙ୍କୁ ଦେଖେଇଥିଲି, ତା ସହିତ ଦୁଇଟି ଅଦା ଲଗେଇଥିଲି। ଦେଖନ୍ତୁ ପିଲ ବାହାରିଛି, ଏଠି ଏଠି ପିଲ ବାହାରିଛି, ଏଠି ବାହାରିଛି। ଏବେ ଆମେ ଗଛ ମୂଳ ସଫା କରିଦେବା ଏମିତି। ଆଉ ଦେଖନ୍ତୁ, ଘାସ ବାଛିଲା ବେଳକୁ ଖଡ଼ା ଶାଗ ଗଛ ଦୁଇ ଚାରିଟି ବାହାରି ପଡ଼ିଲା। ଆକୁ ଅଲଗା ଜାଗାରେ ନେଇକି ମୁଁ ରୋଇଦେବି। ଆଉ ଶାଗ କଅଁଳିବ ବର୍ଷା ଦିନ, 5 6ଟି ଗଛ ଉଠି ଯାଇଛି। ଆଉ ଏପରି ଭାବରେ ଆମର ଘାସ ବଛା ସରିଗଲା। ଦେଖନ୍ତୁ, ମୋର ପୋଇ ଗଛର ମୂଳ ଏବେ ସଫା କରିଦେଲି, ବହୁତ ପରିଷ୍କାର ଦେଖାଯାଉଛି ମୋ ଗ୍ରୋଇଂ ବ୍ୟାଗରୁ ଘାସ ବାଛି ଦେଲା ପରେ। ଆପଣମାନେ ବି ଏହିପରି ଗଛ ସମୟ ପାଇଲେ ଗଛ ମୂଳରୁ ଘାସ ବାଛିଦେବେ, ଗଛ ମୂଳ ପରିଷ୍କାର ରହିବ। ଯେହେତୁ ବର୍ଷା ଦିନ ବହୁତ ଘାସ ଉଠି ଯାଉଛି, ସେଥିପାଇଁ ଯେତେବେଳେ ଦେଖିଲେ ଆମେ ଘାସ ବାଛିଲୁ। ଦେଖନ୍ତୁ, ଏ ତ ଘାସ ବାହାରିଲା ମୋର ପୋଇ ଗଛ ମୂଳୁ। ଆମର ବଗିଚାରୁ ଯେଉଁ ଘାସ ଗୁଡ଼ିକ ବାହାରିବ ମଧ୍ୟ ଆମେ ଅନାବନା ଜାଗାରେ ନ ପକାଇ ଏହିପରି ମୁଁ ଗୋଟିଏ ବାଲ୍ଟିରେ ରଖିନି, ତା ଉପରେ ମାଟି ଯୋଡ଼ିଏ ପକାଇଦେଲେ ଦେଖିବେ ବହୁତ ଦିନ ଟିକେ ଆମର କମ୍ପୋଷ୍ଟ ତିଆରି ହେଇଯିବ। ଏହିପରି ଭାବରେ ମୁଁ ଗୋଟିଏ ଜାଗାରେ ରଖିଦିଏ। ତ ଆମର ପୋଇ ପତ୍ର ଆଉ ପୋଇ ଡାଙ୍ଗ ତୋଳା ସରିଗଲା, ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ, କିଛି ଶାଗ ଅଛି ବଗିଚାରେ ମୋର, ଛାତ ଉପର ବଗିଚାରେ, ତାକୁ ତୋଳି ନେବା। ଏବେ ଆସନ୍ତୁ କିଛି ଶାଗ ତୋଳି ନେବା। ଏବେ ଦୁଇ ତିନିଟି ଗ୍ରୋଇଂ ବ୍ୟାଗରେ ମୋର ଶାଗ ଲାଗିଛି, ବଉଳ କରିଦେଲାଣି। ଦେଖନ୍ତୁ, ପତ୍ର ଗୁଡ଼ିକ ତୋଳି ନେବା। ଆଉ ଏବେ ତୋଳୁଛି। ଖଡ଼ା ଗଛ 5 7ଟି ବଗିଚାରେ ଥିଲେ ଆମେ ବହୁତ ଦିନ ଯାକେ ପତ୍ର ତୋଳି ଖାଇବା। ଗଛ ପାକଳ ହେଇଗଲେ ମଞ୍ଜି ଧରିଦେବ, ଆଉ ମଞ୍ଜି ଧରିଲେ ପୁଣି ନୂଆ ଗଛ ଲଗେଇବା। ଆଉ ଦୁଇ ତିନିଟି ଗଛ ରହିଦେବ ବାହାରିଲା। ଆପଣମାନେ ତ ଜାଣିପାରୁଥିବେ ଜୁଲାଇ ମାସରେ ପରିବା ଶାଗ ରେଟ୍ କେତେ, ଯାହାକୁ ଛୁଇଁଲେ 100 ଉପରେ। ସେଥିପାଇଁ ଆମର ଏଇ ଜୁଲାଇ ମାସ ଟିକେ ଯଦି ବଗିଚାରେ କିଛି ଗଛ ଟିକେ ଥିବ, କିଛିଟା ତ ଆମକୁ ସାହାଯ୍ୟ କରିବ ନା। ଶାଗ ଟିକେ, ପୋଇ ଟିକେ, ଭେଣ୍ଡି ଟିକେ ଏହିପରି ବଗିଚାରେ ଆମେ ଲଗେଇଲେ ଆମ ପାଇଁ ଭଲ। ଆମେ ଯେତେ ଯାଇ ଖାଇଲେ ମଧ୍ୟ ଆମ ଶରୀର ପାଇଁ ଗ୍ରୀନ୍ ଭେଜିଟେବୁଲ୍ ହିଁ ଦରକାର ପଡ଼େ। ସେଥିପାଇଁ ଆମେ ଗ୍ରୀନ୍ ଭେଜିଟେବୁଲ୍ ଟିକେ ନିହାତି ଖାଇବା ଦରକାର।
ଆମେ ପୋଇ ଗଛଟିଏ ରୋଇଲେ ଯେପରି ତା'ର ଡାଙ୍ଗକୁ ଖାଉଛନ୍ତି, ତା'ର ପତ୍ର ଖାଉଛନ୍ତି, ଏଇ ଖଡ଼ା ଶାଗ ଗଛଟିଏ ରୋଇଲେ ମଧ୍ୟ ତା'ର ପତ୍ର ତୋଳି ଖାଇବା, ପାକଳ ହେଇଗଲେ ତା ଡାଙ୍ଗକୁ ମଧ୍ୟ ତରକାରୀ କରି ଖାଇବା। ଶାଗ ଗୁଡ଼ିକ ବର୍ଷା ଦିନ ଯେହେତୁ ପୋକ ମଧ୍ୟ ଲାଗିଯାଉଛି, ତାକୁ କ'ଣ ଲାଖଣୁ ଜଲ୍ଦି ଜଲ୍ଦି ତୋଳି ନେଲେ ଆମ ପାଇଁ ପୋକ ଧରିଦେଉଛି। ଦେଖନ୍ତୁ, ମୁଁ ଏଇ ଗ୍ରୋଇଂ ବ୍ୟାଗ୍ରେ ଖୁସିରେ ଯୋଡ଼ିଏ ଅମୃତଭଣ୍ଡା ମଞ୍ଜି ପକାଇ ଦେଇଥିଲି, କେତେ ସୁନ୍ଦର ସବୁ ଗଛ ଉଠିଛି। ଛାତ ଉପରେ ଅମୃତଭଣ୍ଡା ଗଛ ଲଗେଇକି ଫଳେଇ ପାରିବି କି ନାହିଁ ଜାଣିନି, କିନ୍ତୁ ମଞ୍ଜି ଯୋଡ଼ିଏ ପକାଇ ଦେଇଥିଲି, ଗଛ ଉଠିଛି। ଆଉ ବର୍ଷା ଦିନ ଏମିତି ଗଛକୁ, ଶାଗ ଗଛକୁ ଏମିତି ନଣ୍ଡା କରିଦେଲେ ପୁଣି ସେ ନୂଆ ନୂଆ କଅଁଳିବ। ଆଉ ଯେତିକି ତୋଳିବା ସେତିକି କଅଁଳିବ। ଆଉ ଏବେ ଏଇଟା ଦେଖନ୍ତୁ, ମନକୁ ଦୁଇଟି ଗଛ ଉଠିଛି, କେତେ ସୁନ୍ଦର କଅଁଳିଛି। ତାକୁ ମଧ୍ୟ ତୋଳି ନେବା, ନହେଲେ ବର୍ଷା ହେଉଛି, ପୋକ ଲାଗିଯିବ। ଦେଖନ୍ତୁ, ଶାଗ ଗଛରୁ ମୋର ଶାଗ ଗୁଡ଼ିକ ତୋଳିଦେଲି। ଗଛ ଗୁଡ଼ିକ ମୋର ସବୁ ନଣ୍ଡା ହେଇଗଲା, କିଛି କଥା ନାହିଁ, ପୁଣି ଆଉ ସପ୍ତାହଟିକି କଅଁଳିଯିବ ଶାଗ, ତୋଳିକି ପୁଣି ଖାଇବା। ଆଉ ବର୍ଷା ଦିନ ହେଲେ ମଧ୍ୟ ବହୁତ ଖରା ହେଉଛି, ଖରାରେ ବେଶୀ ସମୟ ଛାତ ଉପରେ ରହିହେବ ନାହିଁ। ଆଉ କିଛି ତୋଳାତୋଳି କରିକି ପଳେଇବା ତଳକୁ। ଆଉ ବରଗୁଡ଼ି ଦେମାରି ଖୁସିରେ ଲାଗିଥିଲା ମୋର ଛାତ ଉପର ବଗିଚାରେ, ଦୁଇ ଚାରି ଖଣ୍ଡ ଫଳିଛି, ଏବେ ତୋଳି ନେବା। ଆଉ ଚାରି ଖଣ୍ଡ ବରଗୁଡ଼ି ବଗିଚାରୁ ବାହାରିଲା। ଆଉ ତାକୁ ଏବେ ଚାଙ୍ଗୁଡ଼ିରେ ଆମେ ରଖିନେବା। ଆଉ ଦେଖନ୍ତୁ, ମୋର ଛାତ ଉପର ବଗିଚାରେ ଗ୍ରୋଇଂ ବ୍ୟାଗ୍ରେ ଏ ପୁଦିନା ପତ୍ର ଗୁଡ଼ିକ କିପରି ବାହି ମେଲିକି ରହିଛି, ସତେ ଯେମିତି କହୁଛି ମୋତେ ତୋଳିକି ନେଇଯାଅ, ମୁଁ ନହେଲେ ନଷ୍ଟ ହେଇଯିବି। ସେଥିପାଇଁ ଆଜି ମଧ୍ୟ ଚଟଣି କରିବାର ଅଛି ଘରେ, ମୁଁ କିଛି ତୋଳିକି ନେଇଯିବି। ଏଇ ପୁଦିନା ପତ୍ରରୁ ତ ଆମେ ବହୁତ ପ୍ରକାର ରେସିପି ବନେଇକି ଖାଇପାରିବା, ଯେପରିକି ଚଟଣି ବନେଇବା, ଜୁସ୍ କରି ପିଇବା। ଆପଣମାନେ ମଧ୍ୟ ଧନିଆ ପତ୍ର ଭଳି ଏଇ ପୁଦିନା ପତ୍ରକୁ ତରକାରୀରେ ପକାଇ ପାରିବେ, ତାର ସ୍ୱାଦ ବାହାରିବ। ଦେଖନ୍ତୁ, ଏଇତକ ପୁଦିନା ପତ୍ର ମୁଁ ତୋଳି ନେଲି, କାରଣ ଯେତିକି ଦରକାର ହିଁ ଆମେ ତୋଳିବା। ଘରକୁ ବେଶୀ ନେଲେ ନଷ୍ଟ ହେବ କ'ଣ ପାଇଁ, ଘରେ ତ ଆମର ଅଛି, ଫ୍ରେଶ୍ ତୋଳିକିରି କାମରେ ଲଗାଇବା। ଏବେ ଆମେ ଆକୁ ଚାଙ୍ଗୁଡ଼ିରେ ରଖିନେବା। ଦେଖନ୍ତୁ, ମୋର ଚାଙ୍ଗୁଡ଼ିଟି ତ ଛାତ ଉପର ବଗିଚାରୁ ଶାଗ ତୋଳି ଭରିଗଲାଣି। ଆଉ କିଛି କଲରା ଗଛରେ ପତ୍ର ଅଛି, ତାକୁ ତୋଳିକି ନେଇଯିବା। ଦେଖନ୍ତୁ, ଖରା ଦିନରୁ ମୋର ଏଇ କଲରା ଗଛଟି ଅଛି, ବହୁତ ସାରା କଲରା ତୋଳିକି ମଧ୍ୟ ଖାଇଥିଲି। ଆଉ ବେଶୀ ଫଳ ହେବ ନାହିଁ ଲାଗୁଛି, ଛୋଟ ଛୋଟ ହେଇକିରି ଅଛି। ଆଜି ତା'ର ପତ୍ର ଟିକେ ତୋଳି ନେବା, ଶାଗ ଖାଇବାକୁ ମନ ହେଉଛି କଲରା ପତ୍ରରେ। ଏଇଠି ଗୋଟିଏ ଫଳ ଅଛି ବି ନେଇଯିବା, କିଛି ପତ୍ର ତୋଳି ନେବା ଆଜି। ଆଉ ଆପଣମାନେ ତ ଜାଣନ୍ତି ଆମ ଶରୀର ପାଇଁ ପିତା ଜିନିଷ କେତେ ଦରକାରୀ, ଯେପରିକି କଲରା, କଲରା ପତ୍ର, ନିମ୍ବ ପତ୍ର, ନିମ୍ବ କଢ଼। ସେଥିପାଇଁ କଥାରେ ପରା ଅଛି, ଖାଇବ ପିତା ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ଆଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ତ ନୀତିଦିନ ନିହାତି ହିଁ ଦରକାର। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ କେତେ ସାରା କଲରା ପତ୍ର ତୋଳି ନେଲି। ଆପଣମାନେ ନିହାତି ସପ୍ତାହକୁ ଦୁଇଥର ତିନିଥର ପିତା ଜାତୀୟ ଜିନିଷ ଖାଆନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏବେ କଲରା ପତ୍ର ଶାଗ ଗୁଡ଼ିକୁ ଚାଙ୍ଗୁଡ଼ିରେ ରଖିନେବା। ଏବେ ତ ମୋର ଛାତ ଉପର ବଗିଚାରୁ ସବୁ ତୋଳା ତୋଳି ସରିଗଲା। ଦେଖନ୍ତୁ, ମୋର ଚାଙ୍ଗୁଡ଼ିଟି ପୁରା ସବୁଜ ରଙ୍ଗରେ ଭରିଗଲା। ଏଠି କିଛି ପୁଦିନା ପତ୍ର, କିଛି ଖଡ଼ା ଶାଗର ପତ୍ର, କଲରା ପତ୍ର, ଗୋଟିଏ କଲରା ମଧ୍ୟ ତୋଳିଛି, ଚାରିଖଣ୍ଡ ବରଗୁଡ଼ି ଆଉ ପୋଇ ଡାଙ୍ଗ, ପୋଇ ପତ୍ର ସବୁ ତୋଳି ନେଇଛି। ମୋତେ ତ ଛାତ ଉପର ବଗିଚାରୁ ଏସବୁ ତୋଳି ବହୁତ ଖୁସି ଲାଗୁଛି। ଆପଣଙ୍କୁ ମୋ ପରିବା ତୋଳା ଛାତ ଉପର ଦେଖିକି ଖୁସି ଲାଗୁଛି ନାହିଁ, ନିହାତି ଜଣେଇବେ। Thank you. Shrikrishna ନମଃ।